ମ୍ୟାଡ଼ାମ, ପେସେଣ୍ଟ ନାଇଁ,
ତାଙ୍କ ବାପା ବି ଚିହ୍ନିଛନ୍ତି ଯେ ସିଏ ଜ୍ୟୋତି ମଲ୍ଲିକ।
ନା, ତାଙ୍କ ବାପା ଚିହ୍ନି ନାହାନ୍ତି।
ସିଚୁଏସନ୍ ଏଇଟା
ତାଙ୍କ ବାପାଙ୍କୁ ତାଙ୍କ ସ୍ତ୍ରୀ ବି ଆସିଥିଲେ।
କୁହାହେଇଛି ଯେ ଏଇଟା
ତାଙ୍କ ସ୍ତ୍ରୀ, ଶୁଣନ୍ତୁ, ମୁଁ ଆଉ ଗୋଟେ କଥା କହୁଛି। ସେଦିନ ନ ଛାଡ଼ିଲା ବେଳେ ଆମ ତାଙ୍କ ସ୍ତ୍ରୀ ବି ଆସିଥିଲେ, ଦୀପୁନା ମଲ୍ଲିକର ସ୍ତ୍ରୀ ଆସିଥିଲେ। ସିଏକୁ ଯେତେବେଳେ ଆମେ ମିଡ଼ିଆ ମାଧ୍ୟମରେ କହିଲୁ, ତାପରେ ଆମକୁ ଭିତରୁ ତାଙ୍କ ସ୍ତ୍ରୀକି ଡକାଗଲା। ତାଙ୍କ ସ୍ତ୍ରୀକି ଡାକିଲା ପରେ କହିଲେ ଇଏ ହେଉଛି ଜ୍ୟୋତି ମଲ୍ଲିକ, ଜ୍ୟୋତିରଞ୍ଜନ ମଲ୍ଲିକ। ସେ ଦେଖିକି ବେହୋସ ହେଇଗଲା, ତାଙ୍କୁ ନେଇକି ପଳେଇ ଆସିଲୁ। ତାପରେ ତାଙ୍କ ବଡ଼ିକି ଫୋଲ୍ ଗୁରି ଦିଆଗଲା। ଯଦି ଡକ୍ଟର ଏଠି ଜାଣିପାରୁନି, ସେ ଯଦି ମରିଯାଇଛି, ତାହେଲେ ସେ ପିଲା ଯଦି ମରିଯାଇଛି, ତାହେଲେ ତାକୁ ଡକ୍ଟର ଚିହ୍ନିବା ଦରକାର, ଡକ୍ଟର ଆଇଡେଣ୍ଟିଫିକେସନ୍ କରିବା କଥା ନାହିଁ ତ? ଯଦି ନ କରିପାରିଛି ଡକ୍ଟର, ଯଦି ନ ଚିହ୍ନି ପାରିଛି, ତାହେଲେ ତାର ଡିଏନ୍ଏ ଟେଷ୍ଟ କରିଛି କି? ଯଦି ଡିଏନ୍ଏ ଟେଷ୍ଟ ନ କରିଛି, ତାହେଲେ ଡକ୍ଟର କ'ଣ କରୁଥିଲା? ଇଏ ତା ବାପା କ'ଣ କହିଦେଲା, ସେଇଟା ଅଲଗା କଥା ହେଇଗଲା। ଆଜି ଡକ୍ଟର ଟେଷ୍ଟ କରିନାହିଁ ସାଢ଼େ ଇଏ ମିଡ଼ିଆ ଆଗରେ କୁହାଯାଉଛି, ସେ କିଏ ଅଧିକାରୀ ଜଣେ କହୁଛନ୍ତି ଏଠି ଇଏ ହେଇନି, ବିସ୍ଫୋରଣ ହେଇନି।
ଡିଏନ୍ଏ ଟେଷ୍ଟ ନ କରି ଲାଷ୍ଟ କେମିତି ଦେଇ ଦେଉଛନ୍ତି?
କାହାରି ଦେଖାଯାଉନି ଏ ବିସ୍ଫୋରଣ ହେଇଛି ନା ନାହିଁ।
ସେଦିନ ବି ଆପଣ ଶୁଣିଥିବେ।
ମତେ ଗୋଟେ କଥା କୁହନ୍ତୁ, ହସ୍ପିଟାଲ ତରଫରୁ ଆଜ୍ଞା, ହସ୍ପିଟାଲ ଟିକେ ଶାନ୍ତ ହୁଅନ୍ତୁ, ହସ୍ପିଟାଲ ତରଫରୁ କୁହାଯାଉଛି ଯେ ଜ୍ୟୋତିରଞ୍ଜନଙ୍କର ବାପା ପ୍ରତ୍ୟେକ ଦିନ ଯାଇକି ଭେଟୁଥିଲେ।
ଭିଡ଼ିଓ କେହି ଦେଖୁନାହାନ୍ତି, କିଛି ଯୋଗାଯୋଗ ନାହିଁ ହସ୍ପିଟାଲ ତରଫରୁ।
କିନ୍ତୁ ସିଚୁଏସନ୍ ଟିକେ ଭେଟୁଥିଲେ କ'ଣ, କିଛି ଦୂରରେ ରଖନ୍ତି, ଆମକୁ ତ କୁହନ୍ତି ସେଇଟା ହିଁ ତମ ପୁଅ, ତାକୁ ଜୋରରେ ଡାକ। ଦୀପୁନା, ତା ନିକ୍ ନେମ୍ ହେଉଛି ଦୀପୁନା, ତାକୁ ଦୀପୁନା ଦୀପୁନା ଡାକ, ସେ ରେସ୍ପଣ୍ଡ କରୁଛି, ମୁଣ୍ଡ ହଲଉଛି, ହାତ ହଲଉଛି। ଆମେ ଭାବୁ ଆମ ପୁଅଟା ସିଏ।
ତ ଆପଣ କିନ୍ତୁ ଯେତେବେଳେ ତାଙ୍କ ବାପା ଯେତେବେଳେ ଦେଖନ୍ତି, ସେ ଜାଣିପାରନ୍ତିନି ତାଙ୍କ ମୁହଁ କଭର ଥିଲା।
ସେତେବେଳେ ପୁରା ପ୍ଲାଷ୍ଟର ଥିଲା, ସବୁ କଭର ଥିଲା।
ସେ ଚାହୁଁଥିଲା, ପିଲା ଚାହୁଁଥିଲା କଣ?
ନା, ପିଲା ଚାହୁଁନଥିଲା, ସେ ମୁଣ୍ଡ ହଲଉଥିଲା, ମୁଣ୍ଡ ହଲଉଥିଲା ଆଉ ଟିକେ ଟିକେ ଖାଲି ରେସ୍ପଣ୍ଡ, ମାନେ ସେମିତି ତ ନୁହଁ, ଜଷ୍ଟ ଖାଲି ଗୋଟେ ଡାକିଲେ ତାର ତାଳୁଟା ଟିକେ ହଲୁଥିଲା।
ଯେତେବେଳେ ଡାକୁଥିଲେ କଣ କରୁଥିଲା? ଆଉ କଣ କରୁଥିଲା?
ଆମେ ଏତିକି ଜାଣୁ ଯେ ପିଲାଟି ଆମର ବଞ୍ଚିଛି ବୋଲିକିନା। କୁହନ୍ତି ନାହିଁ, ସେ ଜଲ୍ଦି ଜଲ୍ଦି ରିକଭରି ହେଇଯିବ।
ତାଙ୍କ ଗୋଡ଼ ହାତ ସବୁ ଦେଖିକି ଆପଣ ମାନେ ଜାଣିପାରୁନଥିଲା?
କିଛି ଆମେ ଦେଖିନଥିଲୁ, ପୁରା ପ୍ଲାଷ୍ଟର କରାହେଇଥିଲା ପୁରା।
ପୁରା ପ୍ଲାଷ୍ଟର। ଆପଣମାନଙ୍କୁ କେତେ ଦୂରରେ ଦେଖିବାକୁ ଦଉଥିଲେ?
ମାନେ ଜଷ୍ଟ ପେସେଣ୍ଟଟା ରହୁଛି, ଆମେ 3-4 ହାତ ଦୂରରେ ତାଙ୍କଠାରୁ ଦେଖୁ, କୁହନ୍ତି ପାଖକୁ ତାଙ୍କ ଯାଅନି।
ଦିନକୁ କେତେ ଥର ଯାଆନ୍ତି ଦେଖିବାକୁ?
ଥରେ ଯାଆନ୍ତି।
ଥରଟେ।
ହଁ, ମୁଁ ବି ଥରେ ଯାଇଥିଲି, ତାଙ୍କ ବାପା ଥରେ ଯାଇଥିଲେ, ତାଙ୍କ ଭିଣେଇ ବି ଥରେ ଯାଇଛୁ।
କିଏ ଦେଖିବାକୁ ଯାଆନ୍ତି? ଆପଣମାନେ ଏବେ କଣ ଚାହୁଁଛନ୍ତି? କଣ ଚାହୁଁଛନ୍ତି ଆପଣ?
ଆମେ ସେଇ କଥା, ଆମର ପିଲାଟି ଦରକାର, ଆମର ସେଇ ପେସେଣ୍ଟ ହିଁ ଦରକାର, ମୃତ ହଉ କି ଜୀବିତ ହଉ।
ଆମର ପେସେଣ୍ଟ ଦରକାର, ପେସେଣ୍ଟ ଦରକାର।
ହଁ, ଆମର ପେସେଣ୍ଟ ଦରକାର, ନହେଲେ ଆମେ ରାଜରାସ୍ତାରେ ବସିବୁ।
ନହେଲେ ଆପଣମାନେ କଣ କରିବେ, କଣ ଚାହୁଁଛନ୍ତି?
ଆମେ ଏପଟୁ ଯେପର୍ଯ୍ୟନ୍ତ ଆମେ ନ୍ୟାୟ ନ ମିଳିଛି, ଆମେ ଛାଡ଼ିକିନା ଯିବୁନି ହସ୍ପିଟାଲକୁ।
ହସ୍ପିଟାଲକୁ ଯେତେବେଳେ ଯାଉଛନ୍ତି ଏବେ ଭେଟିବାକୁ, କଥା ହେବାକୁ ଯାଉଛନ୍ତି, ହସ୍ପିଟାଲ ତରଫରୁ ଆପଣମାନଙ୍କୁ ଭେଟୁଛନ୍ତି?
ହଁ,
ଗତକାଲିଠୁ କିଛି କହିଲେ?
କିଛି କେହି କଥା ହେଇନାହାନ୍ତି, କିଛି ଏପର୍ଯ୍ୟନ୍ତ କେହି କଥା ହେଇନାହାନ୍ତି।
କିଛି କହୁଛି ଏଠି ସେଠି ବୁଲଉଛନ୍ତି, ଏଠି ଗଲା ସେଠି କହୁଛନ୍ତି, ସେଠି ଗଲା ଏଠି କହୁଛନ୍ତି। ସେ କହୁଛନ୍ତି ଆମେ ଯିବୁନି, ତାଙ୍କର କାର୍ଡ଼ ନାହିଁ, ସେ ଆମକୁ ଅବରୋଧ, ଆମେ ତମ ତ କାର୍ଡ଼ ନାହିଁ, ଆମକୁ ରୋକୁଛ କ'ଣ? ନା ନାଇଁ, ତମେ ରୁହ।
ଆଚ୍ଛା, ଆପଣମାନେ କେତେବେଳେ ଜାଣିଲେ ଯେ ହସ୍ପିଟାଲ, ଆପଣମାନେ କେତେବେଳେ ଆପଣମାନେ ଭାବିଥିଲେ ଯେ ଆପଣଙ୍କ ପୁଅ ବଞ୍ଚିଛି, କାଲି ସକାଳେ ଯାଇ ଆପଣ ଜାଣିଥିଲେ ଯେ ସେ ଭେଣ୍ଟିଲେଟର ଅଛି।
ନା,
ଆପଣମାନେ କେତେବେଳେ ଜାଣିଲେ ଯେ ଜ୍ୟୋତିରଞ୍ଜନ ମୃତ ବୋଲି?
4ଟା ବେଳେ ଆମେ ଜାଣିଲୁ।
କିଏ କହିଲା?
ତାଙ୍କ ବାପା କହିଲେ ଆଉ ସେ ପିଲାଟା କ'ଣ କହୁଛି, ତା ଅଲଗା ନାଁ କ'ଣ କହୁଛି, ଅଲଗା ଆଡ୍ରେସ୍ ନାଁ କହୁଛି, ଇଏ ତ କ'ଣ ମନା କରୁଛି ନା ଆମର ନୁହଁ ବୋଲିକିନା। ସେ ଆଇସିୟୁରେ ସେ ଡକ୍ଟରମାନେ କହିଲେ, ବାସ୍ ସେତିକି କଥା କହି ସଲ୍ଭ କରିଦେଇଛନ୍ତି।
ତାପରେ ଏବେ ଆଉ ବାପାଙ୍କୁ ବି ଛାଡୁନାହାନ୍ତି?
ନା,
କଣ କହୁଛନ୍ତି ହସ୍ପିଟାଲ ବାଲା?
କିଛି ବି କହୁନାହାନ୍ତି, ଆମେ ସବୁ ଏମିତି ଛିଡ଼ା ହେଇଛୁ।
କେତେ ସମୟ ହେଲାଣି ଆପଣମାନେ ଅପେକ୍ଷା?
କାଲି ସନ୍ଧ୍ୟା ଠାରୁ ଆଜି ଏପର୍ଯ୍ୟନ୍ତ ହେଲାଣି।
କାଲି ସନ୍ଧ୍ୟାରେ। ଆପଣମାନେ ଭାଇ, ଆପଣ ବି ଏଠି ଅଛନ୍ତି, ଆପଣ ଜ୍ୟୋତିଙ୍କର କଣ ହେବେ?
ଆମେ ତାଙ୍କର ଗାଁ ବାସିନ୍ଦା।
କେତେ ସମୟ ଆପଣ ଅପେକ୍ଷା କରିବେ? କଣ ଚାହୁଁଛନ୍ତି ଆପଣମାନେ ଏବେ?
ଆମେ ଏଠି ଯେତେ ପର୍ଯ୍ୟନ୍ତ ଆମକୁ କିଛି ନ ମିଳୁଛି, ଆମେ ଏଠି ନ୍ୟାୟ ନ ମିଳୁଛି ବସିବୁ। ଆମର ପେସେଣ୍ଟ ଦରକାର,